ଦର୍ଶକ ବନ୍ଧୁ, ଭାଗ୍ୟର ଲେଖା କେହି ବଦଳାଇ ପାରେ ନାହିଁ। ଏହା ଆଗରୁ ହିଁ ନିର୍ଦ୍ଧାରିତ ହୋଇ ରହିଥାଏ। ଯେମିତି ଆମର ଜନ୍ମ କେଉଁଠି ହେବ, ବିବାହ କାହା ସହିତ ଆଉ କେବେ ହେବ, ମୃତ୍ୟୁ କେବେ କେଉଁଠି ଆଉ କେତେବେଳେ ହେବ, ଏସବୁ ଜନ୍ମ ପୂର୍ବରୁ ଜୀବର ଭାଗ୍ୟରେ ଲେଖି ଦିଆଯାଇଥାଏ। ସେଥିପାଇଁ କହନ୍ତି, ମଣିଷ ନିଜର ଭାଗ୍ୟ ସାଥିରେ ନେଇ ଆସିଥାଏ ଆଉ ତାଙ୍କର ଭାଗ୍ୟରେ ଲେଖା କେହି ବଦଳାଇ ପାରେ ନାହିଁ। ଚାଲନ୍ତୁ, ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଶୁଣିବା। ଥରେ ଗୋଟିଏ ରାଜ୍ୟରେ ରାଜା ଜ୍ୟୋତିଷକୁ ଡାକିଲେ। ରାଜା ଏ କଥାରେ ବିଶ୍ୱାସ ରଖେ ନାହିଁ କି କେହି ହାତ ଦେଖି ଭାଗ୍ୟରେ କ'ଣ ଅଛି କହିଦେବେ। ରାଜା ନିଜର ମାଳିକୁ ଭଲ କପଡ଼ା ପିନ୍ଧି, ସୁନା ଗହଣା ପିନ୍ଧି ଜ୍ୟୋତିଷଙ୍କ ଆଗକୁ ଆସିବା ପାଇଁ କହିଲେ। ଆଉ ମାଳି ଭଲ କପଡ଼ା, ଆଭୂଷଣ, ସୁନା ଗହଣା ପିନ୍ଧିଲା ପରେ ସେ ରାଜକୁମାର ଭଳି ଲାଗୁଥାଏ। ରାଜା ଜ୍ୟୋତିଷକୁ ମାଳିର ଭାଗ୍ୟକୁ ଦେଖିବା ପାଇଁ କହିଲେ। ଜ୍ୟୋତିଷ ମାଳିର ହାତ ଦେଖି କହିଲେ, ଏ ବ୍ୟକ୍ତି ସାଧାରଣ ଜୀବନ ବିତାଇବ ଆଉ ଏହା ପାଖରେ ଏତିକି ଧନ ଅଛି ଯାହା ତାଙ୍କର ପରିବାର ଚାଲିପାରିବ। ଏହା ଶୁଣି ରାଜାକୁ ବହୁତ ଆଶ୍ଚର୍ଯ୍ୟ ହେଲା। ଆଉ ରାଜା ଜ୍ୟୋତିଷକୁ କହିଲେ, ଏ ତାଙ୍କର ମାଳି ଥିଲେ। ରାଜା ପଚାରିଲେ, କ'ଣ ଏ ବ୍ୟକ୍ତିର ଭାଗ୍ୟ ଆଗକୁ ଏମିତି ହିଁ ରହିବ? ସେ ଜ୍ୟୋତିଷ କହିଲେ, ଏ ବ୍ୟକ୍ତି ଜୀବନ ସାରା ଏମିତି ହିଁ ରହିବେ। ଏହାଙ୍କୁ କେବେ ବି ଧନ ଆଦି ପ୍ରାପ୍ତି ହେବ ନାହିଁ। ଏ ସବୁବେଳେ ନିର୍ଦ୍ଧନ ହିଁ ରହିବେ। ରାଜା କିଛି ତର୍କ ନ କରି ଜ୍ୟୋତିଷକୁ ସମ୍ମାନପୂର୍ବକ ରାଜ୍ୟରୁ ବିଦାୟ ଦେଲେ। କିନ୍ତୁ ମନେ ମନେ ରାଜା ଭାବି ନେଇଥିଲେ କି ସେ ମାଳିଙ୍କୁ ଧନବାନ କରାଇଦେବେ। ତା ପରଦିନ ରାଜା ମାଳିଙ୍କୁ ଡାକିଲେ, କହିଲେ, ତମର କାମରେ ମୁଁ ବହୁତ ସନ୍ତୁଷ୍ଟ ଅଟେ ଆଉ ପୁରସ୍କାରରେ ମୁଁ ଗୋଟିଏ ତମକୁ ବଡ଼ ତରଭୁଜ ଦେବା ପାଇଁ ଚାହୁଁଛି। ମାଳି ତରଭୁଜ ତ ନେଇନେଲେ, କିନ୍ତୁ ଘରକୁ ଯିବା ସମୟରେ ସେ ବହୁତ ଉଦାସ ହୋଇଯାଇଥିଲେ। ସେ ଭାବୁଥିଲେ, ରାଜା ବାସ୍ ପୁରସ୍କାରରେ ଏହି ତରଭୁଜ ହିଁ ଦେଲେ। ସେ ରାସ୍ତାରେ ଗୋଟିଏ ଗରିବ ବୁଢ଼ା ମଣିଷଟି ବସିଥିଲେ। ତା ହାତରେ ସେ ତରଭୁଜକୁ ଦେଇଦେଲେ ଆଉ ମାଳି ଘରକୁ ଚାଲିଗଲେ। ତା ପରଦିନ ମାଳିକୁ ରାଜା ପୁଣି ଡାକିଲେ, ପଚାରିଲେ, ଆଜି ତମେ ଏ ସାଧାରଣ କପଡ଼ା ପିନ୍ଧି କାହିଁକି ଆସିଛ? ଏହା ଶୁଣି ମାଳି କିଛି ବୁଝିପାରିଲେ ନାହିଁ। ତାପରେ ରାଜା କହିଲେ, ଅସଲରେ ତରଭୁଜ ଭିତରେ ବହୁତ ସୁନା ରୂପା ଅଳଙ୍କାର ରଖିଥିଲି। ଏହା ଶୁଣି ମାଳି କହିଲେ ରାଜାଙ୍କୁ, ସେ ତ ତରଭୁଜ ରାସ୍ତାରେ ଗୋଟିଏ ବୁଢ଼ା ଲୋକଙ୍କୁ ଦେଇ ଦେଇଛନ୍ତି। ରାଜାଙ୍କୁ ଜ୍ୟୋତିଷଙ୍କ କଥା ମନେ ପଡ଼ିଗଲା। ରାଜା ଭାବିଲେ, ମୁଁ ଯେତେ ବି ଚେଷ୍ଟା କରିଲେ କ'ଣ ହେବ, ମାଳିର ଭାଗ୍ୟକୁ ବଦଳାଇ ପାରିବି ନାହିଁ। କେତେବେଳେ କେହି ବି ରାଜାରୁ ଭିକାରୀ ହୋଇଯାଏ ଆଉ ତ କିଏ ଭିକାରୀରୁ ରାଜା ହୋଇଯାଆନ୍ତି। ଏସବୁ ଭାଗ୍ୟର ଖେଳ ଅଟେ। କିନ୍ତୁ ଏହା ବି ସତ ଅଟେ, ଆମ ଭାଗ୍ୟରେ ଯାହା ସବୁ ଲେଖା ହୋଇଥାଏ, ଏହା ପୂର୍ବଜନ୍ମର କର୍ମର ଆଧାରିତରେ ଲେଖାଯାଇଥାଏ। କର୍ମ ଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏହି ଭଲ ପାଇବା ଏମିତି ଜାରି ରଖନ୍ତୁ। ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ କି ଆପଣମାନେ କେମିତିକା ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।